ଷ୍ଟୁଡେଣ୍ଟସ୍, ଆଜି ଆମେ ସୁରଭି 2024 ପାଇଁ ସିନିୟର ବିଭାଗର ବିତର୍କର ବିଷୟବସ୍ତୁ କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି ବିଷୟରେ ଆଲୋଚନା କରିବା। ସମ୍ମାନନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜିର ବିତର୍କର ବିଷୟବସ୍ତୁ ହେଉଛି କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି। ନା, ମୋ ମତରେ କେବଳ ବିଦ୍ୟାଳୟ ଶିକ୍ଷା ଦ୍ୱାରା ଏହା ସମ୍ଭବ ନୁହେଁ। ମୁଁ ଏହା ବିପକ୍ଷରେ କିଛି ମତ ରଖିବାକୁ ଯାଉଛି। କଳା ହିଁ ଜୀବନ। ହୃଦୟର ଅଭିବ୍ୟକ୍ତି ହେଉଛି କଳା। ଏହି କଳା ଯେତେବେଳେ ଗାୟକର କଣ୍ଠରେ, ନୃତ୍ୟାଙ୍ଗନାର ନୃତ୍ୟରେ, ପ୍ରସ୍ତର ଗାତରେ, ଲେଖନୀ ମୁନରେ ବା କାରିଗରର ଅନନ୍ୟ ସୃଷ୍ଟିରେ ରୂପାୟିତ ହୁଏ, ସେତେବେଳେ ଏହା ପାଲଟିଯାଏ ଲୋକକଳା। କୌଣସି ଜାତିର ସାଂସ୍କୃତିକ ଜୀବନର ନିଚ୍ଛକ ପରିପ୍ରକାଶ ହେଉଛି ଲୋକକଳା। ଆଉ ଏହି କଳାରେ ଉତ୍କର୍ଷତା ଲାଭ କରିଥିବାରୁ ଓଡ଼ିଶାର ଅନ୍ୟ ନାମ ଉତ୍କଳ। ଓଡ଼ିଶାର କୋଣ ଅନୁକୋଣରେ ଭରି ରହିଛି ଅନେକ ଲୋକକଳା। ମାତ୍ର ତନ୍ମଧ୍ୟରୁ ଅନେକ ଏବେ ଲୁପ୍ତ ପ୍ରାୟ। କାରଣ ଆଧୁନିକତାର ପ୍ରଭାବ ଲୋକକଳା ପାଇଁ ଆଣିଦେଇଛି ଏକ ବଡ଼ ଆହ୍ୱାନ। ପରିବର୍ତ୍ତିତ ଜୀବନଶୈଳୀ, ଅର୍ଥନୈତିକ ଚାପରେ ବଶବର୍ତ୍ତୀ ହୋଇ ବହୁ କଳାକାର ଅନ୍ୟ ବୃତ୍ତି ଅନ୍ୱେଷଣ ପାଇଁ ବାଧ୍ୟ ହେଉଛନ୍ତି। ପୁନଶ୍ଚ ସଂରକ୍ଷଣ ଓ ସହଯୋଗର ଅଭାବ ନିଆଁରେ ଘିଅ ଢାଳିବା ପରି କାର୍ଯ୍ୟ କରୁଛି। ଆମ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ସୁରକ୍ଷିତ ରଖୁଥିବା ଏହି ଲୋକକଳାର ପୁନରୁଦ୍ଧାର ଏକାନ୍ତ ଆବଶ୍ୟକ। ଏହା ସତ ଯେ ଓଡ଼ିଶାର ବିଦ୍ୟାଳୟ କାନ୍ଥମାନଙ୍କରେ ଲୋକକଳା ସମ୍ପର୍କିତ ଚିତ୍ର ଶୋଭା ପାଉଛି। ବିଦ୍ୟାଳୟ ସ୍ତରରେ କିଛି ପ୍ରତିଯୋଗିତା କରାଯାଇ ଭବିଷ୍ୟତ ପିଢ଼ି ପାଖରେ ଏହାକୁ ପହଞ୍ଚାଇବାକୁ ପ୍ରୟାସ କରାଯାଉଛି। ମାତ୍ର ଏହି ପଦକ୍ଷେପ ସମୁଦ୍ରକୁ ଶଙ୍ଖେ ସଦୃଶ। ଗୋଟିଏ ଜାତିର ଲୋକକଳାକୁ ବଞ୍ଚାଇବା ପାଇଁ ଆବଶ୍ୟକ ସାମୂହିକ ପ୍ରଚେଷ୍ଟା। ପ୍ରଥମତଃ କଳାକାରମାନଙ୍କୁ ସଶକ୍ତ କରିବାର ଆବଶ୍ୟକତା ରହିଛି। ଲୋକକଳାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଲୋକ ମହୋତ୍ସବ, ମେଳା, ପ୍ରଦର୍ଶନୀ ଆଦିର ବ୍ୟବସ୍ଥା କରାଯିବା ଉଚିତ। ସୋସିଆଲ ମିଡ଼ିଆ ମାଧ୍ୟମରେ ଏହାର ପ୍ରଚାର ପ୍ରସାର ଓ ସଂରକ୍ଷଣ ନିମନ୍ତେ ପ୍ରୟାସ ହେବା ଜରୁରୀ। ଏତଦ୍ ବ୍ୟତୀତ ବିଦ୍ୟାଳୟ ପାଠ୍ୟକ୍ରମରେ ଲୋକକଳା ଶିକ୍ଷାକୁ ସାମିଲ କରାଯିବାର ଆବଶ୍ୟକତା ରହିଛି। ସରକାରଙ୍କ ବିଭିନ୍ନ ଯୋଜନା, ସ୍ୱାସ୍ଥ୍ୟ, ପରିବେଶ ଓ ଅଧିକାର ଆଦି ସମ୍ବନ୍ଧୀୟ ଜରୁରୀ ସୂଚନା ଘୋଡ଼ା ନାଚ, ପାଲା, ଦାସକାଠିଆ, ଚିତ୍ରକଳା ଆଦି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିଲେ ଏହା ବେଶ୍ ଜନାଦୃତ ହେବା ସହ ଲୋକକଳା ମଧ୍ୟ ବଞ୍ଚି ରହିବ। ପୁନଶ୍ଚ ଆଗାମୀ ପିଢ଼ି ମନରେ ଲୋକକଳା ପ୍ରତି ଆସକ୍ତି ସୃଷ୍ଟି କରାଯାଇପାରିଲେ ଏହା ଉଜ୍ଜୀବିତ ରହିବାର ସମ୍ଭାବନା ନିଶ୍ଚିତ। ଲୋକକଳା କେବଳ ଅତୀତର ସ୍ମୃତି ନୁହେଁ, ବରଂ ଏକ ଜୀବନ୍ତ ସଂସ୍କୃତି। ତେଣୁ ଏହି ଅମୂଲ୍ୟ ସମ୍ପଦର ସଂରକ୍ଷଣ ଓ ପ୍ରତିପୋଷଣ ଏକାନ୍ତ ଜରୁରୀ। କେବଳ ସାମୂହିକ ପ୍ରୟାସ ଏବଂ ଦୃଢ଼ ପ୍ରତିବଦ୍ଧତା ମାଧ୍ୟମରେ ହିଁ ଓଡ଼ିଶାର ଲୋକକଳା ଦିନେ ବିଶ୍ୱ ଦରବାରରେ ଉଜ୍ଜ୍ୱଳ ତାରା ପରି ଚମକିବ, ଏଥିରେ ଦ୍ୱିରୁକ୍ତି ନାହିଁ। ତେଣୁ ଚାଲନ୍ତୁ, ହାତରେ ହାତ ମିଶାଇ ନେବା ଶପଥ, ଲୋକକଳାକୁ ଦେଖାଇବା ଏକ ନୂଆ ପଥ। ଧନ୍ୟବାଦ।